ନକଲି ମୋବିଲ କାରଖାନା ଉପରେ ଚଢ଼ାଉ। କଟକ ଜିଲ୍ଲା ସାଲେପୁର ବ୍ଲକ ଚମ୍ପତି ପଞ୍ଚାୟତ ଜଗତପୁର ଥାନା ଅନ୍ତର୍ଗତ ସୁନାରୀ ବଣ ଅଞ୍ଚଳରେ ନକଲି ମୋବିଲ, ସକପଚର ଅଏଲ୍ ଓ ଗ୍ରୀସ୍ ତିଆରି କାରଖାନା ଉପରେ ଚଢ଼ାଉ କରିଛି ପୋଲିସ। ଏହି ଚଢ଼ାଉ କରିଛି ଜଗତପୁର ଥାନା ପୋଲିସ। ବିଭିନ୍ନ ନାମୀ କମ୍ପାନୀ ବ୍ରାଣ୍ଡରେ ତିଆରି ହେଉଥିଲା ଏହି ନକଲି ମୋବିଲ, ସକପଚର ଅଏଲ୍ ଓ ଗ୍ରୀସ୍ ମଧ୍ୟ ଏଠାରେ ତିଆରି ହେଉଥିବା ସୂଚନା ମିଳିଛି। ସୁନାରୀ ବଣ ଗାଁ ଭିତରେ ଦୀର୍ଘଦିନ ଧରି ଚାଲିଥିଲା ଏହି କମ୍ପାନୀ। ପୋଡ଼ା ମୋବିଲ ବ୍ୟବହାର କରାଯାଇ ତିଆରି ହେଉଥିଲା ମୋବିଲ, ସକପଚର ଅଏଲ୍ ଓ ଗ୍ରୀସ୍। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରିଥିଲା ଜଗତପୁର ଥାନା ପୋଲିସ। ଆଇଆଇସି ଅନିରୁଦ୍ଧ ନାୟକ, ଏସିପି ଅରୁଣ ସ୍ୱାଇଁଙ୍କ ନେତୃତ୍ୱରେ ଏହି ଚଢ଼ାଉ ଆରମ୍ଭ କରାଯାଇଥିଲା। ଏହି ଚଢ଼ାଉରେ ପୋଲିସ ସହିତ ମେଟ୍ରୋଲୋଜି ଓ ସିଟିଜିଏସ୍ ଟିମ୍ ଚଢ଼ାଉରେ ସାମିଲ ରହିଥିଲେ। ସୂଚନା ମୁତାବକ, ଜଗତପୁର ଥାନା ଅଞ୍ଚଳରେ ଦିନକୁ ଦିନ ନକଲି ସାମଗ୍ରୀ ପ୍ରସ୍ତୁତ ବୃଦ୍ଧି ପାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ଶୂନ ହୋଇପଡ଼ିଛି।
ପ୍ରଶାନ୍ତ।
କ'ଣ କରନ୍ତି ଆପଣ ଏଠି?
ମୁଁ ଡ୍ରମ୍ ଗଡ଼ାଏ।
ଯୋଉ ଡ୍ରମ୍ ଆସେ କୋଉଠୁ, କ'ଣ ଏଠାରେ ତିଆରି?
ଏଇଟା ଆମର ଟେଣ୍ଡର ପଡ଼ିକିରି ଜିନ୍ଦଲରୁ ଆଉ ଖୋର୍ଦ୍ଧା ଏସ୍ଏମ୍ଏସ୍ରୁ ଆସେ।
କ'ଣ କ'ଣ ତିଆରି ହେଉଥିଲା?
କେବଳ ରିସାଇକେଲିଂ ତେଲ।
କ'ଣ ରିସାଇକ୍ଲିଂଟା ଯୋଉ ଆସୁଥିଲା, କ'ଣ ମେଟେରିଆଲ, କ'ଣ ର ମେଟେରିଆଲ?
ଆମର ଯେଉଁ ୱେଷ୍ଟ ରିଜେକ୍ଟ ଅଏଲ୍ ଆସେ, ଯେଉଁ କମ୍ପାନୀ ମାନଙ୍କରୁ ଯେଉଁ ଅଏଲ୍ଟା ବାହାରେ, ସେ ଅଏଲ୍ଟା ଆସେ। ଏଇଟା ରିସାଇକେଲିଂ ହୁଏ।
ରିସାଇକ୍ଲିଂ କ'ଣ ତିଆରି ହୁଏ?
ରିସାଇକ୍ଲିଂ ତେଲଟା ତିଆରି ହୁଏ। ଯେଉଁ ରିସାଇକ୍ଲିଂ ତେଲଟା ତିଆରି ହୁଏ, ତାର ଗ୍ରୀସ୍ ତିଆରି ହେବା ପାଇଁ ଯାଏ, ବଡ଼ ବଡ଼ କମ୍ପାନୀ ମାନଙ୍କୁ ଯାଏ, ବଡ଼ ବଡ଼ ମେସିନ୍ ଭିତରେ ପଶିବା ପାଇଁ ଯାଏ।
ପେପର କିଛି?
ଅଛି ଆଜ୍ଞା, ଅଛି, ସବୁ ଅଛି।
ଆଉ ଏଠି ଆପଣଙ୍କୁ ଯୋଉ ଅଟକ ରଖିଲେ, କ'ଣ ପାଇଁ ଅଟକ?
କ'ଣ ପାଇଁ ମୁଁ ଜାଣିନି ସେସବୁ ବିଷୟରେ ଆଜ୍ଞା। ଏତେ ମୁଁ କ'ଣ ଜାଣିଛି? ଲେବର ଲୋକ ଆଜ୍ଞା।
ସବୁ ରହିଛି।
ଭିତରେ ଯୋଉ ଗୋଟେ ବ୍ରାଣ୍ଡର ଗୋଟେ ମୋବିଲ ରହିଛି।
ଏସବୁ ଆସିଥିଲା ଭୁବନେଶ୍ୱରରୁ, ସେ କଟା ହେଇକିରି ଡ୍ରମ୍ରେ ପଶିକିରି ରିସାଇକେଲିଂ ହେବା ପାଇଁ। ଏଇଟା ୱେଷ୍ଟ ଅଏଲ୍ଟା।
ଏଇ ଯୋଉ ଇଏ ମାଲିକ କୋଉଠିକାର, ତାଙ୍କ ନାଁ କ'ଣ?
ମାଲିକ ବାବାଜୀ ସାହୁ, ଘର ପୀର ବଜାର।
ଆପଣ କେତେ ବର୍ଷ ହେଲାଣି ଏଠାରେ କାମ କରୁଛନ୍ତି?
ମୁଁ ଆଜ୍ଞା ମାସେ ଦେଢ଼ ମାସ।
ଏମିତି କେତେ କର୍ମଚାରୀ ଅଛନ୍ତି ଏଠାରେ?
ତିନି ଜଣ।
ମାଲିକ ଏବେ କୋଉଠି ଅଛନ୍ତି?
କହିପାରିବିନି ଆଜ୍ଞା।
ଭାଇ, ଆପଣ ନାଁ?
କୃଷ୍ଣ।
କ'ଣ କରନ୍ତି ଆପଣ?
ସାର୍, ମୁଁ ସେଇଠି ଘର ପାଖରେ ଗ୍ୟାରେଜ ମାନଙ୍କୁ ପାର୍ଟସ୍ ସପ୍ଲାଏ କରେ, ଏ ଅଳ୍ପ ଅଳ୍ପ।
କ'ଣ କ'ଣ?
ସେ ସକପଚର ଅଏଲ୍, ସକପଚର ଅଏଲ୍।
କିଣିକି ନିଅନ୍ତି?
ନାଇଁ ସାର୍, ପ୍ରଥମ ଥର ନ୍ୟୁଜ୍ ପାଇଲି। ପ୍ରଥମ ଥର ନେଇକି ଯାଉଥିଲି, PCR van ମୋତେ କାଗଜ ହଁ, ସକପଚର ଅଏଲ୍, ସକପଚର ଅଏଲ୍।
କ'ଣ ଏଇଠୁ ନେଇକି ଯାଉଥିଲେ? ସକପଚର ଅଏଲ୍।
5 କାର୍ଟୁନ୍ ନେଇକି ଯାଉଥିଲି, PCR van ମୋତେ କାଗଜପତ୍ର ମାଗିଲେ, ମୁଁ ଦେଖେଇ ନ ପାରିଲା ବେଳକୁ ମୋତେ ପୋଲିସ।
ଏଇ ଯୋଉ ସକପଚର ଅଏଲ୍, ସେ କୋଉ ବ୍ରାଣ୍ଡର ନେଇକି ଯାଉଥିଲେ?
ସେ ସ୍ପିଡ଼ୋ, ସେଇଟା ଯେଉଁଟା ରଖାହେଉଛି।
କୋଉ ବ୍ରାଣ୍ଡର ସକପଚର ଅଏଲ୍ ନେଉଥିଲେ ଆପଣ? ଏଇଟା କେତେ ବର୍ଷ ହେଲାଣି ଏମିତି ନା କେତେ ମାସ ହେଲାଣି?
ସାର୍, ପ୍ରଥମେ ଆସିଛି।
ଆପଣ କ'ଣ କରନ୍ତି?
ସେଇଠି ଘର ପାଖରେ ଅଳ୍ପ ଅଳ୍ପ ପାର୍ଟସ୍ ସେଇ ଲୋକାଲ୍ କିଣିକିନା ଦିଏ ଗ୍ୟାରେଜ ମାନଙ୍କୁ, ଟଙ୍କାଟେ 2 ଟଙ୍କା ରଖିକିନା। ଏଇଠୁ କିଣିନି।
ଏଇ ଯୋଉ ଅଏଲ୍ ନେଉଥିଲେ କୋଉଠି ସବୁ ଦେଇଥିଲେ?
ଅଏଲ୍ ନୁହଁ ସାର୍।
ଏ ଯୋଉ ସକପଚର ଅଏଲ୍।
ସକପଚର ଅଏଲ୍ ପ୍ରଥମେ ନେଇକି ଯାଉଥିଲି, PCR van ମୋତେ ବିଲ୍ ମାଗିଲେ, ବିଲ୍ ନ ଦେଖିଲା ବେଳକୁ ମୁଁ ଥାନାରେ।